Hi friend, welcome to WWT episode number 17। ତ ଚାଲନ୍ତୁ, କାଳ ବିଳମ୍ବ ନ କରି କମେଣ୍ଟ ଉପରକୁ ଆସିବା। ପ୍ରଥମ କମେଣ୍ଟ କିଏ କରିଛନ୍ତି, ଚାଲନ୍ତୁ ଦେଖିବା। ଫାର୍ଷ୍ଟ କମେଣ୍ଟ କରିଛନ୍ତି ରୁଦ୍ର ରିମିକ୍ସ ଜନ୍, #WWT। ଭାଇ, ରୋମାନ ରେନ୍ସଙ୍କ ସହିତ କାହିଁକି ଚିଟିଂ ହେଉଛି ସବୁବେଳେ? ମାନେ କ'ଣ ପାଇଁ ଚିଟିଂ ହେଉଛି? ଭାଇ, ଏଇ କଥା ଡବ୍ଲ୍ୟୁ ଡବ୍ଲ୍ୟୁ କି ହିଁ ଜଣାଥିବ। ମେନ୍ କଥା ହେଉଛି, ରୋମାନ ରେନ୍ସ ହେଉଛନ୍ତି ଜଣେ ଫେସ୍ ସୁପରଷ୍ଟାର। ଏମିତିରେ ହିଲ୍ ସୁପରଷ୍ଟାର ମାନେ ନିଶ୍ଚୟ ଚିଟିଂ କରନ୍ତି ଫେସ୍ ସୁପରଷ୍ଟାର ମାନଙ୍କୁ ନେଇ। ଫଳରେ ଡବ୍ଲ୍ୟୁ ଡବ୍ଲ୍ୟୁ ଦେଖିବା ପାଇଁ ଭଲ ଲାଗେ। ମାନେ ଫେସ୍ ସୁପରଷ୍ଟାରଙ୍କୁ ନିଶ୍ଚୟ କିଛି ସହିବା ପାଇଁ ପଡ଼ିଥାଏ। ନେକ୍ସଟ କମେଣ୍ଟ କରିଛନ୍ତି ଦାମୋଦର ନାୟକ, ଫେସ୍ ରିଭିଲ୍ କେବେ କରିବ? ଭାଇ, ଫେସ୍ ରିଭିଲ୍ କାଲି କରୁଛି ପରା। ତାଙ୍କର ନେକ୍ସଟ କମେଣ୍ଟ, ତୁମର ଫେଭରାଇଟ୍ ୟୁଟ୍ୟୁବର କିଏ? ମୋର ଫେଭରାଇଟ୍ ୟୁଟ୍ୟୁବର ମାଷ୍ଟର भी कह दे इसे ना पढ़ाना, नाम है उसका ଅମିତ ଭଡ଼ାନା। ତାଙ୍କର ନେକ୍ସଟ କମେଣ୍ଟ, ଡିନ୍ ଆମ୍ବ୍ରୋଜ୍ ଡବ୍ଲ୍ୟୁ ଡବ୍ଲ୍ୟୁକୁ ଛାଡ଼ି ଠିକ୍ କଲେ ନା ଭୁଲ କଲେ? ମୋ ହିସାବରେ ସେ ଠିକ୍ ହିଁ କଲେ, କାହିଁକିନା ଡବ୍ଲ୍ୟୁ ଡବ୍ଲ୍ୟୁ ତାଙ୍କୁ ଏତେ ଭଲ ଷ୍ଟୋରି ଲାଇନ୍ ଦେଉନଥିଲା। ଫଳରେ ସେ ଡବ୍ଲ୍ୟୁ ଡବ୍ଲ୍ୟୁ ଛାଡ଼ିଦେଲେ। ଏମିତିରେ ଆପଣମାନେ ଜାଣିକି ବି ଦୁଃଖ କରିବେ, ସରି, ଆପଣ ଜାଣିକି ଦୁଃଖ କରିବେ, ଯେଉଁ ଥିଲା ଲାଷ୍ଟ ଚାପ୍ଟର ଲାଇଭ୍ ଇଭେଣ୍ଟ, ସେଇଥିରେ ଡିନ୍ ଆମ୍ବ୍ରୋଜକୁ କେବଳ $500 ଦିଆଯାଇଥିଲା, ଯାହାକି ବହୁତ କମ୍ ଜଣେ ସୁପରଷ୍ଟାରକୁ ନେଇ। ଏମିତିରେ ସେ ଡବ୍ଲ୍ୟୁ ଡବ୍ଲ୍ୟୁ ଛାଡ଼ିଦେଲେ, ବହୁତ ଭଲ କଲେ। ଏବେ ଦେଖନ୍ତୁ, ସେ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିୟନ୍ ଅଛନ୍ତି ଏନ୍ଜେପିଡବ୍ଲ୍ୟୁରୁ। ଉପରକୁ ତାଙ୍କର ବଡ଼ ବଡ଼ ମ୍ୟାଚ୍ ମଧ୍ୟ ଏଇଡବ୍ଲ୍ୟୁରେ ମଧ୍ୟ ହେବାକୁ ଯାଉଛି। ଅଲ୍ ଆଉଟ୍ରେ ତାଙ୍କର ମ୍ୟାଚ୍ କେନି ଓମେଗାଙ୍କ ସହିତ ହେବାକୁ ଯାଉଛି। ନେକ୍ସଟ କମେଣ୍ଟ କରିଛନ୍ତି ସ୍ୱୟଂ ଦଳେଇ, ରଣ୍ଡା ରାଉଜି କେବେ ରିଟର୍ନ କରିବେ? ଫିଲହାଲ ରଣ୍ଡା ରାଉଜି ଏବେ ଆସିବା ପାଇଁ ଯାଉନାହାନ୍ତି। ହୁଏତ ନେକ୍ସଟ ଇୟର ସେ ଆସିବା ପାଇଁ ଯାଉଛନ୍ତି, କାହିଁକିନା ତାଙ୍କର ରିଲେସନସିପ୍କୁ ନେଇ ସେ ତାଙ୍କ ହଜବେଣ୍ଡଙ୍କ ସହିତ ଏବେ ଅଛନ୍ତି ବିଜିରେ। ମାନେ ଜାଣିପାରୁଥିବେ କ'ଣ ପାଇଁ ସେ ଆସୁନାହାନ୍ତି। ନେକ୍ସଟ କମେଣ୍ଟ କରିଛନ୍ତି ବିବେକ ବାରିକ, ରୋମାନ ରେନ୍ସଙ୍କ ସହ କ'ଣ ପାଇଁ ଏମିତି ଚିଟିଂ ହେଉଛି, ମାନେ କରୁଛନ୍ତି? ତ ଭାଇ, ଆପଣଙ୍କ ପ୍ରଶ୍ନର ଉତ୍ତର ଆଉ ଜଣେ ଭାଇ ମଧ୍ୟ ପ୍ରଶ୍ନ ପଚାରିଥିଲେ, ମୁଁ ଦେଇଦେଲି, ଆପଣ ଜାଣିପାରୁଥିବେ। ତାଙ୍କର ନେକ୍ସଟ କମେଣ୍ଟ, ଡିନ୍ ଆମ୍ବ୍ରୋଜ୍ କେବେ ଆସିବେ ରକୁ? ସେ ହୁଏତ 2-3 ବର୍ଷ ପରେ ଡବ୍ଲ୍ୟୁ ଡବ୍ଲ୍ୟୁକୁ ଆସିପାରନ୍ତି, କାହିଁକିନା ଏବେ ଦୂର ଦୂର ପର୍ଯ୍ୟନ୍ତ ତାଙ୍କର ରିଟର୍ନ ଦେଖାଯାଉ ନାହିଁ। ନେକ୍ସଟ କମେଣ୍ଟ କରିଛନ୍ତି ରୁଦ୍ର ରିମିକ୍ସ ଜନ୍, ସେନ୍ ମ୍ୟାକମ୍ୟାନକୁ ଡବ୍ଲ୍ୟୁ ଡବ୍ଲ୍ୟୁରୁ ବାହାର କରିଦେବା କଥା। ହଁ, ଏମିତି ହେଲେ ଭଲ ହେବ, ବଟ୍ ସେ ମ୍ୟାକମ୍ୟାନ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ମ୍ୟାକମ୍ୟାନ୍ ଫ୍ୟାମିଲି ହେଉଛି ଡବ୍ଲ୍ୟୁ ଡବ୍ଲ୍ୟୁର। ଏମିତିରେ ସେ ବାହାର ହେବେ? କାହିଁ ଲାଗୁନି। ନେକ୍ସଟ କମେଣ୍ଟ ବିକାଶ ସେଠ, ଡବ୍ଲ୍ୟୁ ଡବ୍ଲ୍ୟୁର ବର୍ତ୍ତମାନ ଜେନେରାଲ ମ୍ୟାନେଜର କିଏ? କେହି ବି ନାହାନ୍ତି, କାହିଁକିନା ବର୍ତ୍ତମାନ ମ୍ୟାକମ୍ୟାନ୍ ଫ୍ୟାମିଲି ଚଲାଉଛନ୍ତି ଡବ୍ଲ୍ୟୁ ଡବ୍ଲ୍ୟୁକୁ। ସିଇଓ ହେଉଛନ୍ତି ଟ୍ରିପୁଲ୍ ଏଚ୍, ଆଉ ସବୁକିଛି ବର୍ତ୍ତମାନ ମ୍ୟାକମ୍ୟାନ୍ ଫ୍ୟାମିଲି ହିଁ ଚଲାଉଛନ୍ତି। ଯେମିତିକି ଆଗରୁ ରର ଜେନେରାଲ ମ୍ୟାନେଜର ଥିଲେ, ସ୍ମାକଡାଉନର ଜେନେରାଲ ମ୍ୟାନେଜର ଥିଲେ, ଏବେ କେହି ବି ନାହାନ୍ତି। ତାଙ୍କର ନେକ୍ସଟ କମେଣ୍ଟ, ୱାଇଟ୍ ଫ୍ୟାମିଲିର ରିୟୁନିୟନ୍ ହେବ କି ନାହିଁ? ଜମାରୁ ନାହିଁ। ତାଙ୍କର ନେକ୍ସଟ କମେଣ୍ଟ, ଡବ୍ଲ୍ୟୁ ଡବ୍ଲ୍ୟୁର ତୁମର ଫେଭରାଇଟ୍ ଶୋ କ'ଣ? ମୋର ଫେଭରାଇଟ୍ ଶୋ ହେଉଛି ପ୍ରଥମତଃ ପେପର ଭ୍ୟୁ, ତାପରେ ର ଏବଂ ତାପରେ ସ୍ମାକଡାଉନ୍, ତାପରେ ମୁଁ ଦେଖେ ଏନ୍ଏକ୍ସଟି, ଆଉ ତାପରେ ଯାହା ବି ଆସେ ତାହା ସବୁକିଛି ଦେଖେ। ତାଙ୍କର ନେକ୍ସଟ କମେଣ୍ଟ, ଡବ୍ଲ୍ୟୁ ଡବ୍ଲ୍ୟୁକୁ ଆଗରୁ ଦେଖିବାକୁ ବହୁତ ବହୁତ ଭଲ ଲାଗୁଥିଲା, ଏବେ ଏତେ ଭଲ ଲାଗୁନାହିଁ କାହିଁକି? ମେନ୍ ରିଜନ୍ ହେଉଛି ଷ୍ଟୋରି ଲାଇନ୍। ଆଉ ଆଗରୁ ଯେମିତି ଥିଲା PG era plus story line ବହୁତ ବଢ଼ିଆ ଥିଲା ଏବଂ ଲିଜେଣ୍ଡ ସୁପରଷ୍ଟାର ଆଗରୁ ବହୁତ ବଢ଼ିଆ ଷ୍ଟୋରି ଲାଇନ୍ ନିଭାଉଥିଲେ, ମ୍ୟାଚେସ୍ ମଧ୍ୟ ବହୁତ ବଢ଼ିଆ ହେଉଥିଲା। ଏବେ ଏତେ ଖାସ୍ ଲାଗୁନାହିଁ ଏଇଥିପାଇଁ କାହିଁକି ନା ଲିଜେଣ୍ଡ ନାହାନ୍ତି। ସିଏମ୍ ପଙ୍କର ରିଟର୍ନ ହେବା ଦରକାର, ଆହୁରି ବଡ଼ ବଡ଼ ଲିଜେଣ୍ଡ ନିଶ୍ଚୟ ରହିବା ଦରକାର ଡବ୍ଲ୍ୟୁ ଡବ୍ଲ୍ୟୁରେ। ଫଳରେ ନୂଆ ସୁପରଷ୍ଟାର ମାନେ ଲିଜେଣ୍ଡମାନଙ୍କ ସହିତ ମିଶି ଭଲ ମ୍ୟାଚ୍ ଦେଇପାରିବେ। ତାଙ୍କର ନେକ୍ସଟ କମେଣ୍ଟ, କେତେ ସାରା କମେଣ୍ଟ କରିଛନ୍ତି, ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ରୋମାନ ରେନ୍ସ ହେବେ କି? ନା, ଜମାରୁ ନାହିଁ, କାହିଁକି ନା ସେ ଡବ୍ଲ୍ୟୁ ଡବ୍ଲ୍ୟୁ ଚାମ୍ପିୟନ ହେବେ କି ନାହିଁ ଏବେ ଯାଇ ଜଣାପଡ଼ୁନାହିଁ, ଆପଣ ୟୁନିଭର୍ସାଲ ଚାମ୍ପିୟନ କଥା କହୁଛନ୍ତି। ନେକ୍ସଟ କମେଣ୍ଟ କରିଛନ୍ତି ସାଗର ବେହେରା, #WWT ପଲ୍ ହେମନକୁ ସାଲାରୀ କେଉଁଠୁ ମିଳେ? ବ୍ରକ୍ ଲେଜନରଙ୍କ ପାଖରୁ। 2 ନମ୍ବର ହେଉଛି ଡବ୍ଲ୍ୟୁ ଡବ୍ଲ୍ୟୁ। ପ୍ରଥମତଃ ଡବ୍ଲ୍ୟୁ ଡବ୍ଲ୍ୟୁ ହିଁ ଦିଏ ତାଙ୍କୁ ଟଙ୍କା, କାହିଁକିନା ଆପଣ ଜାଣିକି ଖୁସି ହେବେ, ବ୍ରକ୍ ଲେଜନର ତ ୟୁଏଫ୍ସିରେ ବି ଥରେ ଥରେ ଫାଇଟ୍ କରନ୍ତି, ସେତେବେଳେ କ'ଣ ପଲ୍ ହେମନକୁ ପଇସା ଦିଆଯାଏ ନା? ନା ନା। ନେକ୍ସଟ କମେଣ୍ଟ ସିପୁନ ବେହେରା, ତପନ ଭାଇ, ସେଥ୍ ରଲେନ୍ସ ପାଖରୁ କ'ଣ ବ୍ରକ୍ ଲେଜନର WWE universal champion ବୋଧେ କଥା କହୁଛନ୍ତି? ହଁ, ନେଇଯିବେ। ହଁ, ଏମିତି ହୋଇପାରେ, କାହିଁକିନା ତାଙ୍କ ହାତରେ କଣ୍ଟ୍ରାକ୍ଟ ଅଛି ମନି ଇନ୍ the bank, ସେ ଯେତେବେଳେ ଚାହିଁଲେ ବି ଚାମ୍ପିୟନ ହୋଇପାରନ୍ତି। ଫିଲହାଲ ଏଇ ଜିନିଷଟା ଏବେ ଟିକେ ଲେଟ୍ ହେବ। ନେକ୍ସଟ କମେଣ୍ଟ ରାମଚନ୍ଦ୍ର ଦାସ, ରୋମାନ ରେନ୍ସ कब WWE universal और ୱାର୍ଲଡ ହେଭିୱେଟ୍ ଚାମ୍ପିୟନ ମ୍ୟାଚ୍ खेलेंगे? ଭାଇ, ଏଇ ମ୍ୟାଚ୍ଟା, ସରି, ଆପଣ ଓଡ଼ିଆ ଜାଣିଥିବେ ବୋଧେ, ତ ଏଇ ମ୍ୟାଚ୍ଟା ମୋ ହିସାବରେ ରେସେଲମେନିଆ 36 ପରେ ହେବାକୁ ଯାଉଛି। ଏବେ ଜଣାପଡ଼ୁନାହିଁ। ହୁଏତ କଫି କିଙ୍ଗଷ୍ଟନଙ୍କ ସହିତ ଫ୍ୟୁଡ୍ କରାଇ ଦିଆଯାଇପାରେ ରୋମାନ ରେନ୍ସକୁ, କିନ୍ତୁ ଆମେରିକାନ ଭିଉଅର୍ସ ଏଇ ଜିନିଷଟା ପସନ୍ଦ କରିବେ ନାହିଁ। Next comment SB club, Buddy Murphy versus Drew McIntyre ହେବ କି? ନା, ଜମାରୁ ହିଁ ନାହିଁ। ଡ୍ରୁ ମେକେଣ୍ଟାୟାରଙ୍କ ସହିତ ନୂଆ ନୂଆ ସୁପରଷ୍ଟାର ମିଶିବେ ବା 205 ଲାଇଭ୍ର ସୁପରଷ୍ଟାର ଏବେ ଖେଳିବେ ନାହିଁ, କାହିଁକିନା ସେମାନେ ନୂଆ ନୂଆ କରି ସ୍ମାକଡାଉନକୁ ଆସିଛନ୍ତି ଆଉ ରକୁ ବି ଆସିଛନ୍ତି।
ତ ଏତିକିରେ ସବୁତକ କମେଣ୍ଟ ସରିଗଲା। ଯେଉଁମାନେ କମେଣ୍ଟ କରିପାରି ନାହାନ୍ତି, ମୁଁ ଜାଣିଛି ବହୁତ ଜଣ କମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ବଟ୍ କମେଣ୍ଟ କରିପାରୁନାହାନ୍ତି। କାହିଁକି? #WWT ଲେଖି କମେଣ୍ଟ କରିଦିଅନ୍ତୁ, ନହେଲେ ଏମିତି ସିମ୍ପଲ୍ ବି କମେଣ୍ଟ କରନ୍ତୁ, ମୁଁ ସର୍ଟ ଆଉଟ୍ କରିଦେବି ଆପଣମାନଙ୍କର କମେଣ୍ଟକୁ ନେକ୍ସଟ ସଣ୍ଡେର WWT episode number 18ରେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।